Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଗୋଟିଏ ଟପିକ୍, ଯାହାକି ହେଉଛି ଧାତୁ ଓ ଅଧାତୁ, ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, କେଉଁ ଟାଇପ୍ର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା? Short question answer, okay, short type question answer ଆମେ ଆଜି ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ବହୁତ ଭାଲ୍ୟୁଏବଲ୍ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଆପଣମାନଙ୍କ ପାଇଁ କ'ଣ ରଖାହେଇଛି? ସାଧାରଣତଃ ପଦାର୍ଥର ଧର୍ମ କେତେ ପ୍ରକାର ଓ କ'ଣ କ'ଣ? ଆମେ ପଦାର୍ଥର ଧର୍ମ କେତେ ପ୍ରକାରର ପାଇବା ଏବଂ କ'ଣ କ'ଣ, ସେଗୁଡ଼ିକର ମଧ୍ୟ ଆନ୍ସର୍ ଦେଖିନେବା। ଦେଖନ୍ତୁ ପିଲେ, ଦୁଇ ପ୍ରକାର ଆମେ ପଦାର୍ଥର ଧର୍ମ ଦେଖିବାକୁ ପାଇବା। ଗୋଟେ ହେଲା ଭୌତିକ ଧର୍ମ, ଆଉ ଗୋଟେ ହେଲା ଆପଣଙ୍କର ରାସାୟନିକ ଧର୍ମ। ଇଂଲିଶରେ ଆମେ କ'ଣ ପିଲାମାନେ କହିବା? ଭୌତିକ ଧର୍ମକୁ କହିବା ଫିଜିକାଲ ପ୍ରପର୍ଟିଜ୍ ଏବଂ ରାସାୟନିକ ଧର୍ମକୁ ଆମେ ଇଂଲିଶରେ କହିବା କେମିକାଲ ପ୍ରପର୍ଟିଜ୍। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି ଭାବରେ ଆପଣମାନଙ୍କ ସାମ୍ନାରେ ରହିଲା, ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ବା ନୂଆ ଅବସ୍ଥାରେ କିପରି ଏବଂ ପୁରୁଣା ଅବସ୍ଥାରେ ବା ପୁରାତନ ଅବସ୍ଥାରେ କିଭଳି ଦେଖାଯାଆନ୍ତି? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ, ଆପଣମାନେ ଜାଣିଥିବେ, ତାହା ଚକଚକ, ଯାହାକି ନୂତନ ଅବସ୍ଥାରେ ସେମାନେ ଦେଖାଯାଆନ୍ତି ଏବଂ ଟିକେ ପୁରୁଣା ହେଇଗଲା ପରେ ଫିକା ବା ମଳିନ ଦେଖାଯାଆନ୍ତି, ଯାହାକୁ ଆମେ ଇଂଲିଶରେ କହିବା ଡଲ୍। 3 ନମ୍ବର କ୍ୱେଶ୍ଚିନ୍କୁ ଦେଖିନେବା, କ'ଣ ରହିଛି ଆପଣମାନଙ୍କ ପାଇଁ।
ବୋଲି କହିବା ଏଟାକୁ।
ପ୍ରଶ୍ନ ରହିଛି, ଧାତବ ଦୀପ୍ତି ବା ଧାତବ ଔଜ୍ଜ୍ୱଲ୍ୟ ବାକୁ ଇଂଲିଶରେ ଆମେ କହିପାରିବା ଏଭଳି ଭାବରେ ମେଟାଲିକ୍ ଲଶ୍ଚର। ମେଟାଲିକ୍ ଲଶ୍ଚର କାହାକୁ କୁହାଯାଇଥାଏ? ଆମେ ଓଡ଼ିଆରେ ଆଉଥରେ ରିପିଟ୍ କରିଦେବା କ୍ୱେଶ୍ଚିନ୍ଟି, ଧାତବ ଦୀପ୍ତି ବା ଧାତବ ଔଜ୍ଜ୍ୱଲ୍ୟ କାହାକୁ କୁହାଯାଏ ବା ଧାତବ ଦୀପ୍ତି କ'ଣ ବୋଲି ପ୍ରଶ୍ନ ଆସିପାରେ। ଦେଖନ୍ତୁ, ଗୋଟିଏ ଧାଡ଼ିରେ ଆମେ ଉତ୍ତର ରଖିପାରିବା। ଏହାର ଆନ୍ସର ଏଇଭଳି ଭାବରେ ପିଲାମାନେ ଆସିବ, ଧାତୁର ଚକଚକ ରୂପକୁ ବା ଧାତୁର ଯେଉଁ ଚକଚକ ଧର୍ମକୁ ଆମେ ଧାତବ ଦୀପ୍ତି ବୋଲି କହିଥାଉ। 4 ନମ୍ବର ପ୍ରଶ୍ନରେ ଆପଣମାନଙ୍କ ପାଇଁ ଡ୍ୟାସ୍ ପୂରଣ ରହିଲା। ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି? ତାରକୁ ବାରମ୍ବାର ପିଟିବା ଦ୍ୱାରା, ତାରକୁ ଆମେ ଯଦି ବାରମ୍ବାର ହାତୁଡ଼ିରେ ବା କୌଣସି ବସ୍ତୁ ମାଧ୍ୟମରେ ପିଟିବା, ତାହା କ'ଣ ହୋଇଥାଏ ବା ତାହା ଡ୍ୟାସ୍ ହୋଇଥାଏ? ଦେଖନ୍ତୁ ପିଲେ, ତାହା ଚଉଡ଼ା ହୋଇପାରେ କିମ୍ବା ତାହା ପ୍ରସାରିତ ମଧ୍ୟ ହୋଇପାରେ। ତେଣୁ ତାରକୁ ବାରମ୍ବାର ପିଟିବା ଦ୍ୱାରା ତାହା ଚଉଡ଼ା କିମ୍ବା ପ୍ରସାରିତ ହୋଇଥାଏ। ଏବେ ଦେଖିବା ନେକ୍ସଟ 5 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲେ। ପ୍ରଶ୍ନଟି ରହିଛି, ଅଧିକାଂଶ ଡ୍ୟାସ୍ ପ୍ରସାରଣଶୀଳ। ଏବେ ମୁଁ କହିଲି ପ୍ରସାରିତ ହୋଇଥାଏ, ସେଗୁଡ଼ିକ କ'ଣ କୁହାଯାଏ? ଆପଣମାନେ ଜାଣିଥିବେ, ଅଧିକାଂଶ ଡ୍ୟାସ୍ ପ୍ରସାରଣଶୀଳ ବା ଅଧିକ ନମନୀୟ। ଦେଖନ୍ତୁ ପିଲେ, ଏହା ହେଇଯିବ ଧାତୁ। ଧାତୁ ଗୁଡ଼ିକ ବା ମେଟାଲ ଗୁଡ଼ିକୁ ଆମେ ଅଧିକ ଜଲ୍ଦି ବା ଖୁବ୍ ଶୀଘ୍ର ପ୍ରସାରଣଶୀଳ କିମ୍ବା ନମନୀୟ ମଧ୍ୟ ଜଲ୍ଦି କରିପାରିବା। ଠିକ୍ ଅଛି, ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ରହିଛି 6 ନମ୍ବର ପ୍ରଶ୍ନ। କ'ଣ ରହିଛି ପ୍ରଶ୍ନଟି? ଧାତୁର କେଉଁ ଗୁଣ ଯୋଗୁଁ ଧାତୁର ଚାଦର ପ୍ରସ୍ତୁତ ଓ ସୁନା ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଇପାରେ ବା କରାଯାଇପାରୁଛି? ଧାତୁର କେଉଁ ଗୁଣ ଯୋଗୁଁ, କେଉଁ କ୍ୱାଲିଟି ଯୋଗୁଁ ପିଲାମାନେ ଧାତୁର ଚାଦର ଆମେ ପ୍ରସ୍ତୁତ କରିପାରୁଛେ ଏବଂ ସୁନା ରୂପା ଅଳଙ୍କାର ମଧ୍ୟ ପ୍ରସ୍ତୁତ କରିପାରୁଛେ ଧାତୁରୁ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ନମନୀୟ ଗୁଣ। ଯଦି ପିଲେ ନମନୀୟ ଗୁଣ ନଥାନ୍ତା ବା ତାହା ନଇଁବା ଗୁଣ ନଥାନ୍ତା କିମ୍ବା ପ୍ରସାରଣ ବା ସମ୍ପ୍ରସାରଣର ଗୁଣ ନଥାନ୍ତା, ତାହେଲେ ଆମେ ଧାତୁରୁ ଚାଦର ପ୍ରସ୍ତୁତ କରିପାରିଥାନ୍ତେ କି ନା? ଯଦି ଆମେ କାଠ ଗୋଟେ କହିବା, କାଠ ଗୋଟେ ଧାତୁ ନୁହେଁ, ଅଧାତୁ। ତାକୁ ଆମେ ବାଡ଼େଇବା ବାଡ଼େଇବା ବାଡ଼େଇବା, ସେ କ'ଣ ଅଧିକ ଲମ୍ବି ପାରିବ କି? ନମନୀୟ ଗୁଣ ରହିଛି କି? ତାହା ଭଙ୍ଗୁର, ଭାଙ୍ଗିଯାଏ। ଠିକ୍ ଅଛି, କାଠକୁ କାଟିଲା ପରେ କିମ୍ବା ବାଡ଼େଇଲା ପରେ ତାହା ଭାଙ୍ଗିଯିବ, ତାହା ଭଙ୍ଗୁର ଅବସ୍ଥା, କିନ୍ତୁ ନମନୀୟ ଅବସ୍ଥା ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଧାତୁର ଯେଉଁ ନମନୀୟ ଗୁଣ ରହିଛି ବା ସମ୍ପ୍ରସାରଣର ଗୁଣ ରହିଛି, ଏଇଥିପାଇଁ ଆମେ ଧାତୁରୁ ଚାଦର ମଧ୍ୟ ପ୍ରସ୍ତୁତ କରିପାରୁଛେ। ଘୋଡ଼େଇ ହେବା ଚାଦର ପିଲେ ନୁହେଁ, ଯେଉଁଟାକୁ ଆମେ କହିପାରିବା ଧାତୁର ବା ମେଟାଲର ସିଟ୍ କହିପାରିବା। ମେଟାଲ ସିଟ୍ ଆମେ ବ୍ୟବହାର କରିପାରୁଛେ ଏବଂ ସୁନା ରୂପା ଅଳଙ୍କାର ମଧ୍ୟ ପ୍ରସ୍ତୁତ କରିପାରୁଛେ। ଏବେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି? କାହା ମଧ୍ୟରେ ତାପ ପରିବହନ କରିଥାଏ? ପିଲେ, କାହା ମଧ୍ୟରେ ତାପ ବା ହିଟ୍ ପରିବହନ କରିପାରେ? ଏହା ହେଉଛି ଆପଣମାନେ ଅତି ସହଜରେ ଜାଣିପାରୁଥିବେ, ଧାତୁ ବା ମେଟାଲ ଗୁଡ଼ିକରେ ତାପ ପରିବହନ ହୋଇପାରେ, ଆରାମରେ ପରିବହନ ହୋଇପାରେ ତାପ। କାହା ମାଧ୍ୟମରେ, କାହା ସାହାଯ୍ୟରେ? ଧାତୁ ସାହାଯ୍ୟରେ ବା ଧାତୁ ମଧ୍ୟରେ। ଠିକ୍ ଅଛି, ଏବେ ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ରହିଛି? ଧାତବ ଗୁଡ଼ିକ ତାପ ଡ୍ୟାସ୍ ଅଟନ୍ତି। ପିଲେ, ତାପ କୁପରିବାହୀ ହେବ ନା ସୁପରିବାହୀ ହେବ? ଯାହାକୁ ଆମେ କହିବା, ଦେଖ, ରାଇଟ୍ ଆନ୍ସର୍ କ'ଣ ହେବ? ପରିବାହୀ। ପରିବାହୀ ମାନେ ଏଠି କହିବା ସୁପରିବାହୀ, ପରିବହନ ହେଇପାରିବ। ଠିକ୍ ଅଛି, ଧାତୁ ଗୁଡ଼ିକରେ ତାପ ପରିବହନ ହେଇପାରିବ। ଏଠି ଯାହା ଆମେ ଆଲୋଚନା କଲେ ତାକୁ ଡ୍ୟାସ୍ ପୂରଣ ଆକାରରେ ମୁଁ 8 ନମ୍ବରରେ ଆଣିଥିଲି। ସେଇ ଏକା କୋଶ୍ଚିନ୍ ମଧ୍ୟ କୁହାଯାଇପାରେ, ଟିକେ ଅଲଗା ଟାଇପ୍ର ହିଁ ରହିଥିଲା। ଧାତୁ ଗୁଡ଼ିକ ତାପ କ'ଣ କରିପାରେ? ଠିକ୍ ଅଛି, ତ ଆମେ ଜାଣିପାରିଲେ ଧାତୁ ଗୁଡ଼ିକ ତାପ ପରିବାହୀ ଅଟନ୍ତି, ଅର୍ଥାତ୍ ଧାତୁ ଗୁଡ଼ିକ ଦ୍ୱାରା ତାପ ପରିବହନ ହୋଇପାରେ। ଠିକ୍ ଅଛି, ଏବେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ। ପ୍ରଶ୍ନ, ଧାତୁ କିମ୍ବା ଅଧାତୁ, ଏଥିରୁ ଚୁଜ୍ କରିବେ, ଠିକ୍ ଚିହ୍ନ ମୁଁ ମାରିଦେବି ଯେଉଁଟା ରାଇଟ୍ ଆନ୍ସର୍ ହେଇଥିବ। ଧାତୁ କିମ୍ବା ଅଧାତୁ ବିଦ୍ୟୁତ ପରିବହନ କରେ, କରେଣ୍ଟ ପାସ୍ କରିକି ଯାଇପାରିବ କେଉଁଥିରେ ପିଲାମାନେ? ଆମେ ଜାଣିଛେ ଅଧାତୁରୁ କେବେ ହେଲେ ଯାଇପାରିବ ନାହିଁ, ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଧାତୁ। ଧାତୁ ଗୁଡ଼ିକ ମାଧ୍ୟମ ଦ୍ୱାରା ବିଦ୍ୟୁତ ପରିବହନ ହୋଇଥାଏ, ତେଣୁ ଧାତୁ ବିଦ୍ୟୁତ ପରିବହନ କରେ। ଠିକ୍ ଅଛି, ନେକ୍ସଟ ରହିଲା ଏଣୁ ଧାତୁ ଗୁଡ଼ିକ ବିଦ୍ୟୁତ ଡ୍ୟାସ୍ ଅଟନ୍ତି। ଧାତୁ ଯଦି ଧାତୁ ମଧ୍ୟରେ ପିଲେ, ଧାତୁ ମଧ୍ୟରେ ଯଦି ବିଦ୍ୟୁତ ପରିବହନ କଲା ତାହେଲେ ଆମେ କ'ଣ କହିବା? ବିଦ୍ୟୁତ ପରିବାହୀ, କୁପରିବାହୀ କହିପାରିବା ନାହିଁ, ତେଣୁ ପରିବାହୀ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଠି ଆମେ ଜାଣିପାରିଲେ ଧାତୁ ବିଦ୍ୟୁତ ପରିବହନ କରେ, ଏଣୁ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ ଅଟନ୍ତି। ଠିକ୍ ଅଛି, ଧାତୁ ମାଧ୍ୟମରେ ବିଦ୍ୟୁତ ପରିବହନ ହେବ, ଆଉ ଅଧାତୁ ଗୁଡ଼ିକ ଦ୍ୱାରା ବିଦ୍ୟୁତ ପରିବହନ ହୋଇପାରେ ନାହିଁ। ସେଥିପାଇଁ ବିଦ୍ୟୁତ ପ୍ରତିରୋଧ ପାଇଁ ସୁଇଚ୍ ହେଉ, ଆପଣଙ୍କର ବୋର୍ଡ଼ ଗୁଡ଼ିକ ହେଉ, ସେଇଟା ପ୍ଲାଷ୍ଟିକରେ ସବୁ ନିର୍ମିତ ହୋଇଥାଏ। ଠିକ୍ ଅଛି, ପ୍ଲାଷ୍ଟିକ୍ କିମ୍ବା ଅନ୍ୟ କୌଣସି ଅଧାତବ ପଦାର୍ଥରେ, ଯଦି ଅଧାତବ ପଦାର୍ଥ ଆମେ ବ୍ୟବହାର କରୁଛନ୍ତି ତାହେଲେ ବିଦ୍ୟୁତ ପରିବହନକୁ ଆମେ ରୋକିପାରିବା ବା ବିଦ୍ୟୁତର ଯେଉଁ ପରିପଥ ଅଛି ତାକୁ ଆମେ କ୍ଲୋଜ୍ କରିପାରିବା। ଏବେ ଦେଖିବା ଲାଷ୍ଟ ପ୍ରଶ୍ନ, 10ଟି କୋଶ୍ଚିନ୍ ଆନ୍ସର୍ ପିଲା ଆଣିଥିଲି, ଏଇଟା ଟିକେ ଲେନ୍ଦି ଅଛି, ଆପଣମାନେ ଭଲ ଭାବରେ ମନେ ରଖିଦିଅନ୍ତୁ। ଠିକ୍ ଅଛି, ବହୁତ ଭଲ ଭାବରେ ମନେ ରଖିଦିଅନ୍ତୁ, ମୁଁ ଅଧିକ ଟାଇମ୍ ଏଠି ସ୍ପେଣ୍ଡ କରିବି। ପରୀକ୍ଷାର 4ଟି ସୋପାନ କ'ଣ କ'ଣ? ଯେତେବେଳେ ଆମେ ପରୀକ୍ଷା କରୁଛେ, କୌଣସି ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରୁଛେ, ସେତେବେଳେ କେତୋଟି ସୋପାନ ନା ପିଲେ 4 ସୋପାନ ଦେଇ ଗତି କରିଥାଉ। ଠିକ୍ ଅଛି, ପରୀକ୍ଷାରେ 4ଟି ସୋପାନ ଗୁଡ଼ିକ କ'ଣ କ'ଣ? ପ୍ରଥମ ହେଲା ଆମେ କୌଣସି ପରୀକ୍ଷା କରିବା ପାଇଁ ଆବଶ୍ୟକୀୟ ଉପକରଣ ସବୁ ସଂଗ୍ରହ କରିବା, ପ୍ରଥମ ଦାୟିତ୍ୱ। ଦ୍ୱିତୀୟରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ, ଦ୍ୱିତୀୟ ସୋପାନଟି ହେଉଛି ଉପକରଣ ଗୁଡ଼ିକ ସଜେଇବା ବା ସଜ୍ଜୀକରଣ। ଉପକରଣ ଗୁଡ଼ିକ ସଜେଇବେ ଏବଂ ପରୀକ୍ଷା ପରିଚାଳନା ଠିକ୍ ଭାବରେ ପରୀକ୍ଷା ମ୍ୟାନେଜମେଣ୍ଟ କରିବେ। କ'ଣ ଘଟଣା ଘଟୁଛି ସେସବୁକୁ ଆମକୁ କାମ କରିବାକୁ ପଡ଼ିବ। ଆଗେ ପ୍ରଥମେ ଆମେ ଆବଶ୍ୟକୀୟ ଉପକରଣ ଗୁଡ଼ିକ ସଂଗ୍ରହ କରିନେଲେ। ଦ୍ୱିତୀୟରେ କ'ଣ କରିବା? ଉପକରଣ ଗୁଡ଼ିକ ସଜେଇବା ଏବଂ ପରୀକ୍ଷା ନିରୀକ୍ଷା ପରିଚାଳନା କରିବା। ତୃତୀୟରେ ଆମକୁ ଏଇ ସୋପାନ ଦେଇକି ଗତି କରିବାକୁ ପଡ଼ିବ, ପରୀକ୍ଷାଲବ୍ଧ ତଥ୍ୟ ସଂଗ୍ରହ। ଆମେ ପରୀକ୍ଷାଲବ୍ଧ ପରୀକ୍ଷାରୁ ଆମେ କ'ଣ ତଥ୍ୟ ପାଇପାରିଲେ ତାକୁ ସଂଗ୍ରହ କରିବା, ତାକୁ ଟିପିକି ରଖିବା କିମ୍ବା ପରୀକ୍ଷାର ପର୍ଯ୍ୟବେକ୍ଷଣ ଆମକୁ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଶେଷରେ କ'ଣ ସିଦ୍ଧାନ୍ତ ଆସିଲା, କ'ଣ ଆପଣ ସେଥିରେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ, ଯାହାକୁ ଆମେ ଗୋଟିଏ ଶବ୍ଦରେ କହିପାରିବା ସିଦ୍ଧାନ୍ତୀକରଣ। ଆମେ ସିଦ୍ଧାନ୍ତୀକରଣରେ ଶେଷ କଥା ହିଁ ପାଇଥାଉ, ଅର୍ଥାତ୍ ଶେଷରେ ଆମେ କ'ଣ ପାଇଲେ, ତାର ରେଜଲ୍ଟ କ'ଣ ଆସୁଛି। ଆମେ ସିଦ୍ଧାନ୍ତୀକରଣ ଯେତେବେଳେ ସୋପାନ କମ୍ପ୍ଲିଟ୍ କରିବା, ସେତେବେଳେ ଆମେ ପରୀକ୍ଷାରୁ ଯାହା ସବୁ ପାଇବା କଥା ତାର ରେଜଲ୍ଟ ମିଳିଯାଇଥିବ। ଠିକ୍ ଅଛି, ତ ଆଶା କରୁଛି ଏଇ 10ଟି ଯାକ ସର୍ଟ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ପାରିଛି। ଯଦି ଭିଡ଼ିଓ କିଛି ମାତ୍ରାରେ ହେଲ୍ପଫୁଲ୍ ହେଇଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ଆଉ ଆପଣମାନଙ୍କୁ ମୁଁ ବାର ବାର ରିକ୍ୱେଷ୍ଟ କରିଛି, 10thର, 9thର ଏବଂ 8 କ୍ଲାସ୍, କ୍ଲାସ୍ 11ର ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉଛି। ସବୁ ସାଙ୍ଗମାନଙ୍କୁ ଆମ ଚ୍ୟାନେଲକୁ ସେୟାର କରନ୍ତୁ। ହଁ ପିଲାମାନେ, ଆପଣଙ୍କର ବେନିଫିଟ୍ ହେବ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେଠୁ ରଖିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଆଉ ଏକ ହେଲ୍ପଫୁଲ୍ ହେଉଥିବା ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟ ଦେବି ବା ପ୍ରୋଭାଇଡ଼ କରିବି କିମ୍ବା ଅପଲୋଡ଼ କରିବି ସେଇ ପ୍ରକାର ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।